ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉଠା ଜଳସେଚନ ନିଗମ କାର୍ଯ୍ୟାଳୟରେ ଟଙ୍କା ନଦେଲେ ହେଉନି କାର୍ଯ୍ୟ। ଏଭଳି କିଛି ଅଭିଯୋଗ ଆଣିଛନ୍ତି କିଛି ଠିକାଦାର। ଜଳେଶ୍ୱର ବ୍ଲକ ସର୍ଦ୍ଦାର ବନ୍ଧ ପଞ୍ଚାୟତର ଉପର ମଧୁପୁରଠାରେ ଠିକାଦାର ଗୋପାଳ ନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ ହେଉଥିଲେ ସୁଦ୍ଧା ସିପେଟ୍ ଟେଷ୍ଟ ପାଇଁ 5000 ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି। ସେପଟେ ଠିକାଦାର ସୁନନ୍ଦା ସାହୁଙ୍କ ସ୍ୱାମୀ ଘନଶ୍ୟାମ ସାହୁ ଅଭିଯୋଗ କରିଛନ୍ତି ଯେ ଖୁଆଡ଼ 9 ପ୍ରକଳ୍ପର କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କୁ ଟଙ୍କା ନ ଦେବାରୁ ଏପର୍ଯ୍ୟନ୍ତ ହୋଇସାରିଥିବା କାର୍ଯ୍ୟର ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି।
କାଲି ଉପର ମଧୁପୁର ପ୍ରୋଜେକ୍ଟଟା ମୁଁ କାମ କରୁଛି। ସେ ପ୍ରୋଜେକ୍ଟର ପାଇପ୍ ଲାଇନ୍ ଖୋଳା ସବୁ କାମ ସରିଯାଇଛି। ଇଏ ଲକ୍ଷ୍ମୀକାନ୍ତ ପାହାଡ଼ି, ଏଲ୍ ଏନ୍ ପାହାଡ଼ି, ସିଏ ଯାଇକି ମୋତେ ଗାତ ଖୋଳିବା ପାଇଁ କେଉଁଠି ପାଇପ୍ ଲାଇନ୍ ପଡ଼ିବ, କେଉଁଠି କ'ଣ ହେବ ସବୁ ଦେଖାଇ ଦେଇ ସାରିଲା ପରେ ମୁଁ ପାଇପ୍ ପକେଇଲି। ପାଇପ୍ ପକେଇ ସାରିଲା ପରେ ସେ କାଲି ଯାଇକି ସାଇଡ଼୍ ଯେତେବେଳେ ଦେଖିବା ପାଇଁ ଗଲେ, କହିଲେ ମୁଁ ତ ଏଠି କହିନାହିଁ, ମୁଁ ମାନୁନାହିଁ। ତାପରେ ମୁଁ ସିପେଟ୍ ଟେଷ୍ଟ ପାଇଁ ଯେଉଁ ଚିଠି କରିବା ପାଇଁ ମୁଁ ଆସିଲି, ସେ କହିଲେ ଗୋଟିଏ ପାଇପ୍ରେ ଚିଠି କରାଇବି, 5000 ନେବି।
ସେ SDO ମଧ୍ୟ ଚାର୍ଜରେ ଅଛନ୍ତି। ସେ ଆମମାନଙ୍କୁ ପଇସା ପତ୍ର ପେମେଣ୍ଟ କରିବାରେ ବହୁତ ହଇରାଣ ହରକତ କରୁଛନ୍ତି, ବିଲ୍ ଠିକ୍ କରୁନାହାନ୍ତି, ଉତ୍କୋଚ ମାଗୁଛନ୍ତି ପ୍ରବଳ ମାତ୍ରାରେ। ଆଜ୍ଞା ଦେଖନ୍ତୁ, ବାଲି ତ ଜଳେଶ୍ୱର ମିଳୁନାହିଁ, ଆମେ କେଉଁଠୁ କେଉଁଠୁ ଆଣିକିରି ବାଲି କାମ କରୁଛୁ। ରଡ଼୍ ରେଟ୍ ଆମେ 2014 ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରୁଛୁ। ଏତେ ହାରାସ ହେଉଛୁ ଠିକାଦାରମାନେ ଯେ ନିଜ ପଇସା ଉଠେଇବା ବି ବିକଳ ହେଉଛୁ। ସେମାନେ ପଇସା ନହେଲେ ଫାଇଲକୁ 8 ଦିନ, 10 ଦିନ, 15 ଦିନ ଲେଖା ପକାଉଛନ୍ତି।
ଆଜି ବିଷୟରେ ମୋର କିଛି ଧାରଣା ନାହିଁ। ଆଜି ମୋ ପାଖକୁ କିଛି ରିଟିନ୍ ଆସିନି କି କିଛି ମୁଁ ଜାଣିନି। ତାଙ୍କର କ'ଣ ପ୍ରୋବ୍ଲେମ୍ ସବୁ ଅଛି, ତାଙ୍କ ସାର୍ଙ୍କ ପାଖକୁ ଆସିଥିଲେ, ମୋତେ ପଚାରିଥିଲେ ଯେ ସାର୍ କୁଆଡ଼େ ଯାଇଛନ୍ତି। ସାର୍ ସାଇଡ଼୍ ଯାଇଛନ୍ତି, ମୁଁ କହିଦେଇଛି।
କୋଉ ସାଇଡ଼କୁ ଯାଇଛନ୍ତି? କିଛି ଯେଉଁ ନୋଟିସ୍ ବୋର୍ଡ଼ ଲେଖାଯିବା କଥା, ମେନସନ୍ ହେବା କଥା, ସବୁ ଅଫିସରେ ମେନସନ୍ ହେବା କଥା ଯେଉଁ।
ନା, ସେମିତି କିଛି ଇନଫର୍ମେସନ୍ ନାହିଁ। କାଲି ଅଫିସ୍ ବନ୍ଦ ପରେ ମୁଁ ଯାଇଛି। ସାର୍ଙ୍କର କ'ଣ ଏଷ୍ଟିମେଟର ସାର୍ଙ୍କ ସାଙ୍ଗରେ କ'ଣ କଥା ହେଇକି ଦୁଇ ଜଣ ଯାକ ଯାଇଛନ୍ତି ସାଇଡ଼୍କୁ। ମୁଁ ଜାଣିନି। ମୁଁ ଆସିକି ପଚାରିଲି ଯେ ସାର୍ ସାଇଡ଼୍ ଯାଇଛନ୍ତି।
ତେବେ ଜଳେଶ୍ୱରର ପ୍ରାୟ 10ରୁ ଉର୍ଦ୍ଧ୍ୱ ଠିକାଦାର ଜଳେଶ୍ୱର ଉଠା ଜଳସେଚନ କାର୍ଯ୍ୟାଳୟରେ ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଅଫିସ ଛାଡ଼ି କୁଆଡ଼େ ଚାଲି ଯାଇଥିବା ଠିକାଦାରମାନେ ଅଭିଯୋଗ କରିଛନ୍ତି। ଜଳେଶ୍ୱର ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।